ଆସିକା ଥାନା ଗବନଳା ଚତରା ଶଙ୍ଖ ନିକଟରେ ଯୁବକଙ୍କୁ ସଙ୍ଘବଦ୍ଧ ଆକ୍ରମଣ। ଛୁରା ମାଡ଼ରେ ଯୁବକ ଜଣକ ଆହତ ହୋଇଥିବା ବେଳେ ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ଗବନଳା ଗାଁର ସାଗର ଗୌଡ଼। ନିଜ ଗାଁରୁ ଅତରଙ୍ଗ ଯାଉଥିବା ବେଳେ ରାସ୍ତାରେ କିଛି ଯୁବକ ଅଟକାଇ ଛୁରୀରେ ଆକ୍ରମଣ କରିଥିଲେ। କିଏ କାହିଁକି ତାକୁ ଆକ୍ରମଣ କଲେ, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୁଣି ଥରେ କହି ରଖୁଛୁ, ଯୁବକଙ୍କୁ ଅତର୍କିତ ଆକ୍ରମଣ ଖବରଟି ଆସିକାରୁ ଆସିଛି। ଆସିକା ଥାନା ଗବନଳା ଚତରା ଶଙ୍ଖ ନିକଟରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଛୁରାମାଡ଼ରେ ଯୁବକ ଜଣକ ଆହତ ହୋଇଥିବା ବେଳେ ତାଙ୍କୁ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ଗବନଳା ଗାଁର ସାଗର ଗୌଡ଼। ନିଜ ଗାଁରୁ ଅତରଙ୍ଗ ଯାଉଥିବା ବେଳେ ରାସ୍ତାରେ କିଛି ଯୁବକ ଅଟକାଇ ଛୁରୀରେ ଆକ୍ରମଣ କରିଥିଲେ। କିଏ କାହିଁକି ତାଙ୍କୁ ଆକ୍ରମଣ କଲେ, ତାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ।
ଯାଉଥିଲି, ମୋତେ ଗୁଣ୍ଡା ଲଗେଇ ବାଡ଼େଇଛନ୍ତି। ମୁଁ ଯାଉଥିଲି ରତନ ମୋ ସାଙ୍ଗ ପିଲାଟାକୁ ଆଣିବାକୁ, ତ ମୋର ଗାଡ଼ି ଚାଲିଛି, କଲେକ୍ସନ୍ ବି ସେଇଠୁ କରିକି ଆସିଥିଲି। ହଁ, 7-8 ଜଣ ସେ ଜଗେଇ ବାଡ଼େଇଛନ୍ତି ଆଜ୍ଞା। ବାଇକ୍ରେ ଠେଙ୍ଗାରେ ବାଡ଼େଇଛନ୍ତି, ପଥର ଛାଡ଼ିଛନ୍ତି, ଚାକୁ ବି ମାରିଛନ୍ତି। ମୋ ଜ୍ୟାକେଟ୍ ବି ଦେଖନ୍ତୁ, ପୁରା ଫାଟିଯାଇଛି। ଗାଁରୁ ମଇଦୁଇଁରେ ଆସିଲି, ଗବନଳା ମଇଦୁଇଁରେ ଆସିଲୁ। ଆସିକି ମୋ ସାଙ୍ଗ ପିଲାଟା ଫୋନ୍ କଲା ମୋତେ, ଆସିକି ନେବୁ ବୋଲି। ମୁଁ ସେଇଠି ଯିବା ଭିତରେ ମୋତେ ଇଏ କରିଛନ୍ତି, ମାନେ ବାଡ଼େଇଛନ୍ତି। ହାତଟା ମାଡ଼ ଫୁଲି ଯାଇଛି ଆଉ ଏଇଠି ଛୁରୀ ମାରିଛନ୍ତି।
ନରେନ୍ଦ୍ର ସାହୁ ଆସ୍କା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ନରେନ୍ଦ୍ର, କ'ଣ ରହିଛି ଏ ସମ୍ପର୍କରେ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ବିକ୍ରମ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଗବନଳା ଗାଁର ଯିଏକି 25 28 ବର୍ଷୀୟ ସାଗର ଗୌଡ଼ ନାମକ ଜଣେ ଯୁବକ ଏବଂ ନିଜ ଗାଁରୁ ଅତରଙ୍ଗ କୌଣସି କାମରେ ଯାଉଥିବା ବେଳେ କିଛି ଯୁବକ ଅଟକାଇଥିଲେ ଏବଂ ଅଟକାଇବା ପରେ ତାକୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ମଧ୍ୟ ତାକୁ ଛୁରୀ ମାଡ଼ ହୋଇଥିବା ଯାହା ଆହତ ବ୍ୟକ୍ତି ଜଣକ ଆମକୁ ଅଭିଯୋଗ କରୁଛନ୍ତି ଏବଂ ଏ ନେଇ ସାମାନ୍ୟ ଆହତ ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି ହେଇଛନ୍ତି। ବର୍ତ୍ତମାନ ଥାନାରେ ଅଭିଯୋଗ ଏତଲା ଦେବା ପାଇଁ ଆହତ ସହିତ ସମ୍ପର୍କୀୟମାନେ ଯାଇଛନ୍ତି। ଯାହା ସ୍ପଷ୍ଟ ସୂଚନା ହେଉଛି, ଇଏ ପୂର୍ବ ଶତ୍ରୁତାକୁ ହେଇଥାଇପାରେ ନା ଅନ୍ୟ କୌଣସି କାରଣ ହୋଇଥାଇପାରେ, ତାହା ଆମ ପାଖରେ ସ୍ପଷ୍ଟ ହୋଇନଥିବା ବେଳେ ବର୍ତ୍ତମାନ ଏହା ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଯେହେତୁ ସାମାନ୍ୟ ଆହତ ଅଛି, ପେଟରେ ସାମାନ୍ୟ ଆଘାତ ଲାଗି, ଯେହେତୁ ଶୀତର ପ୍ରକୋପ ଯୋଗୁଁ ସାଗର ଜ୍ୟାକେଟ ଘୋଡେଇ ହେଇଥିଲା ଏବଂ ଜ୍ୟାକେଟ ମଧ୍ୟ ତାର ଚିରି ଯାଇଛି। ପ୍ରକୃତ ଘଟଣା ଆମ ପାଖରେ ହସ୍ତଗତ ହୋଇନଥିବା ବେଳେ କିଏ ଓ କାହିଁକି କଣ ପାଇଁ ମାରିଲା ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନି। ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ଜଣା ପଡିବ ବିକ୍ରମ।
ପୋଲିସ ବର୍ତ୍ତମାନ ଏ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ, କିଏ ଓ କାହିଁକି ଏଭଳି ଆକ୍ରମଣ କଲା, ଏ ଆକ୍ରମଣ ପଛରେ କ'ଣ କାରଣ ରହିଛି, ଅଭିଯୁକ୍ତ କେଉଁ କେଉଁମାନେ ରହିଛନ୍ତି, କେତେ ଜଣ ଏଥିରେ ସାମିଲ ଥିଲେ, ୟା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ, ଏ ତମାମ ପ୍ରସଙ୍ଗରେ ପୋଲିସ ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ନରେନ୍ଦ୍ର ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ଫେରିବୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।